ତୃଷର୍ତ୍ତ ହରିଣ ଦମ୍ପତି। ଗୋଟିଏ ଜଙ୍ଗଲରେ ରହୁଥିଲେ ହରିଣ ଦମ୍ପତି। ସେମାନେ ପରସ୍ପରକୁ ଅତ୍ୟନ୍ତ ଭଲ ପାଉଥିଲେ। ଥରେ ସେହି ଜଙ୍ଗଲରେ ନିଆଁ ଲାଗିଗଲା। ଜଙ୍ଗଲର ଜନ୍ତୁମାନେ ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ଗ୍ରୀଷ୍ମକାଳ। କିଛି ବାଟ ଗଲା ପରେ ହରିଣ ଓ ହରିଣୀ ଦୁଇଜଣ ଶୋଷରେ ଆଉଟୁ ପାଉଟୁ ହେଲେ। ଟୋପାଏ ପାଣି ନ ପାଇଲେ। ଗୋଟିଏ ପାଦ ବି ଆଗକୁ ପକାଇବା କଷ୍ଟକର ହୋଇପଡ଼ିଲା। ଏହି ସମୟରେ ଜଣେ ଯକ୍ଷ ଦୁହିଁଙ୍କ ଭିତରେ ପ୍ରେମ କେତେ ତା'ର ପରୀକ୍ଷା ନେବାକୁ ସ୍ଥିର କଲେ। ସେ ଉଭୟଙ୍କ ଆଗରେ ଜଣେ ବୃଦ୍ଧ ବେଶରେ ଉଭା ହୋଇ ପଚାରିଲେ, "ତୁମ୍ଭେମାନେ ଘୋର ତୃଷାର୍ତ୍ତ କି? " ସେମାନେ ଅତି ଆକୁଳ ଭାବେ ହଁ ଭରିଲେ। ସେଇଠୁ ସେ ଗୋଟିଏ ପାତ୍ରରେ କିଛି ପାଣି ସେମାନଙ୍କ ଆଗରେ ଟେକି ଧରିଲେ ଓ କହିଲେ, "ଏହି ପାତ୍ରରେ ଯେତିକି ପାଣି ଅଛି ତାକୁ ପିଇଲେ ଜଣଙ୍କର ଶୋଷ ସମ୍ପୂର୍ଣ୍ଣ ମେଣ୍ଟିବ। ତୁମ୍ଭେ ସ୍ଥିର କର ତୁମ ଭିତରୁ କିଏ ପାଣି ତକ ପିଇବ। " ହରିଣ ଏବଂ ହରିଣୀ ଉଭୟେ ପରସ୍ପରକୁ ଏଭଳି ଭଲ ପାଉଥିଲେ ଯେ ସେମାନେ ଜଣେ ଅପରକୁ ପାଣି ପିଇବାକୁ ଅନୁରୋଧ କରି କରି କେହି ପାଣି ପିଇଲେ ନାହିଁ ଏବଂ ଶେଷରେ ମରି ଶୋଇଲେ। ଯକ୍ଷ ଆଶ୍ଚର୍ଯ୍ୟ ହେଲେ। ସେ ଯକ୍ଷିଣୀଙ୍କୁ କହିଲେ, "ଦେଖ, ଏମାନଙ୍କ ପ୍ରେମର ପଟାନ୍ତ ନାହିଁ। " ଏହା ଶୁଣି ଯକ୍ଷିଣୀ ହସିଲେ ଓ କହିଲେ, "ଏହା କି ପ୍ରକାର ପ୍ରେମ? ଯଦି ହରିଣ ଓ ହରିଣୀ ଉଭୟେ ଅଧା ଅଧା ପାଣି ପିଇ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇ ରଖିଥାନ୍ତେ ଓ ଆଗକୁ କଠିନ ବିପଦରୁ ବାହାରି ପାରିଥାନ୍ତେ, ତେବେ ସିନା ମୁଁ ମାନିଥାନ୍ତି ଏମାନେ ଅନ୍ଧ ବୋଲି କାମ କଲେ।